ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଜିର ଶୁଭ ସକାଳ। ତ ଚାଲନ୍ତୁ ଫ୍ରେଣ୍ଡ ମାନେ, ଆଜି ମୁଁ ଆପଣମାନଙ୍କୁ ଗୋଟିଏ ପିଲା ଆଉ ଗୋଟିଏ ମା, ଛୋଟ ପିଲା ମାଆର ସ୍ନେହ କେମିତି, ସେଇଟା ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି। ଆପଣମାନେ ସମସ୍ତେ ଜାଣିଛନ୍ତି କି ମା ଆଉ ଛୁଆର ସ୍ନେହ କ'ଣ, ଗୋଟେ ପିଲା ପାଇଁ ଗୋଟେ ମା କ'ଣ କ'ଣ ସବୁ କଷ୍ଟ କରେ, ତା'ର ଛୋଟିଆ ଏକ୍ଜାମ୍ପଲ୍ଟେ ମୁଁ ଦେବା ପାଇଁ ଚାହୁଁଛି। ଦେଖନ୍ତୁ, ଆମେ ତ ବାହାରେ ରହିଛୁ, ବାହାରେ ରହିକି ବି ସେସବୁ ଜିନିଷକୁ ଆମେ ଫିଲ୍ କରୁଛୁ। ଆଉ ମୁଁ ଗୋଟେ ବାହାରେ ତୁଳସୀ ଚଉରାଟେ ରଖିଛି, ସେଇଠି ତୁଳସୀ ମାଆଙ୍କୁ ପୂଜା କରେ। ତ ରାତିରେ ଗୋଟେ ଦିନ ଦେଖିଲି ମୁଁ, ଦିନ ସାରା ସିଏ କୁଟା କାଠିଟେ ଆଣିକି ସେ ତୁଳସୀ ଚଉରା ଭିତରେ ରଖୁଛି। ତ ଯେତେବେଳେ ଦେଖିଲି ସେ ବସା ବାନ୍ଧିବ, ମୁଁ ପୂଜା କରିପାରିବିନି, ସେଥିପାଇଁ ମୁଁ ତାକୁ ନେଇକି ଆଉ ଗୋଟେ ଜାଗାରେ ରଖିଦେଲି। ସେଠି ବି ମୁଁ ତୁଳସୀ ଗଛ ଲଗେଇଛି, ବଟ୍ ସେଠି ମୁଁ ପୂଜା କରୁନି। ତ ରାତି ଭିତରେ କ'ଣ ହେଇଛି, ସିଏ ଆସିକି ରହିଯାଇଛି। ସକାଳୁ ଯେତେବେଳେ ମୁଁ ତୁଳସୀ ମାଆଙ୍କୁ ପାଣି ଦେବା ପାଇଁ ଗଲାବେଳକୁ ସିଏ ଅଣ୍ଡା ଦୁଇଟା ଦେଇଦେଇଛି ସେଇଠି। ନା, ଫାଷ୍ଟ ଦିନ ଗୋଟିଏ ଅଣ୍ଡା ଦେଇଥିଲା, ତା ପରଦିନ ଆଉ ଗୋଟିଏ ଅଣ୍ଡା ଦେଲା, ଦୁଇଟା ଅଣ୍ଡା ଦେଲା। ତାପରେ ମୁଁ ଆଉ ଭଲସେ ପାଣି ବି ଦେଇପାରିଲିନି, କାହିଁକି ଯେହେତୁ ସିଏ ବି ଗୋଟେ ତା'ର ବେବି ଅଛି ସେ ଅଣ୍ଡା ଭିତରେ, ଆଉ ଏତେ କଷ୍ଟ କରି ସେ ତାକୁ ଜଗିଛି ତା ବେବି ପାଇଁ, ତାକୁ ସେଠି ପାଣି ଦେଲେ ସେ ପାଣି ନଷ୍ଟ ହେଇଯିବ ଅଣ୍ଡା କାଳେ। ଏପଟେ ତୁଳସୀ ମାଆଙ୍କୁ ବି ପୂଜା ନ କଲେ ସିଏ ବି ପୁଣି ଶୁଖିଯିବେ କାଳେ, ଖରାଦିନ ଆସିଲାଣି ନା। ତ ସେଇଥିପାଇଁ ଏବେ କ'ଣ ହେଲା, ଦେଖିଲୁ ଆମେ କି ଏତେ ବାହାରେ ଖରା ହେଉଛି, ବର୍ଷା ହେଉଛି, ପବନ ଏତେ ହେଉଛି, ସିଏ ସେଇଠି ଜଗି ରହିଛି, ଜମା ଉଡ଼ୁନି। ଆଉ ତା'ର ବେବି ଦୁଇଟା ଆସିଲେ। ତ ଚାଲନ୍ତୁ, ସେଇଟା ମା ଆଉ ସ୍ନେହ ଛୁଆର କେମିତି ଚାଲିଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି।
ଯଶୋଦାର ସ୍ନେହ ଦବ, ବସୁଧାଠୁ ସହୁଥିବ, ଦୁଃଖରେ ଆହା କରିବ, ବିପଦରେ ସାହା ହବ। ଲୁହ ଲହୁ ମୂଲ ତାର କିଏ ବା ସୁଝିବ? ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ? ଯଶୋଦାର ସ୍ନେହ ଦବ, ବସୁଧାଠୁ ସହୁଥିବ, ଦୁଃଖରେ ଆହା କରିବ, ବିପଦରେ ସାହା ହବ। ଲୁହ ଲହୁ ମୂଲ ତାର କିଏ ବା ସୁଝିବ? ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ? ତା ଆଖିରେ ମଣିଷ ତ ଦୁନିଆକୁ ଦେଖେ, ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ। ତା ଆଖିରେ ମଣିଷ ତ ଦୁନିଆକୁ ଦେଖେ, ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ। ତା କୋଳେ ଥାଏ ସରଗ ସୁଖ, ପଣତରେ ପୋଛେ ଜୀବନ ଦୁଃଖ। ହଜିଥିଲେ ଖୋଜିଦବ, ଭାଙ୍ଗିଥିଲେ ଗଢ଼ିଦବ।
କଣ୍ଟାକୁ ବି ଫୁଲ, ସୁଝି ହୁଏ ନାହିଁ ତାର କଷଣର ମୂଲ। ମାର ମମତା କରେ କଣ୍ଟାକୁ ବି ଫୁଲ, ସୁଝି ହୁଏ ନାହିଁ ତାର କଷଣର ମୂଲ। ଆଶିଷ ତାର ଗଙ୍ଗାର ଧାର, ସକଳ ତୀର୍ଥ ଚରଣ ତାର। ସରଗଠୁ ବଡ଼ ସିଏ, ଦେଖି ମନ ପୁରି ଯାଏ। ଯେତେ ଦିନ ସୂର୍ଯ୍ୟ ଥିବ, ଜହ୍ନ ତାରା ହସୁଥିବ, ମା ସେ ତ ଦୁନିଆରେ ପୂଜା ପାଉଥିବ। ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ?
ହାଇ ଫ୍ରେଣ୍ଡ, ତ ଆଜିର ଭିଡ଼ିଓଟି ଆପଣମାନେ ଦେଖିଲେ, ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ କୁହନ୍ତୁ। ବହୁତ ହି ହାର୍ଟ ଟଚିଂ ଭିଡ଼ିଓ ଥିଲା। ଗୋଟେ ମା ଆଉ ଗୋଟେ ସନ୍ତାନର ସ୍ନେହ ଭରା ରିଲ୍ ଏକ୍ଜାମ୍ପଲ୍ ଥିଲା। ତ ଆପଣମାନେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଆମକୁ କୁହନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରନ୍ତୁ। ଆଜି ବି କହୁଛି, ଯେଉଁମାନେ ଆମ ଭିଡ଼ିଓଟିକୁ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ବାଇ ବାଇ, ଗୁଡ଼୍ ନାଇଟ୍।